କଟକ କଲେଜ ଛକରେ ହତ୍ୟାକାଣ୍ଡ। ପରକୀୟା ପ୍ରୀତିକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପରକୀୟା ପ୍ରୀତିକୁ ନେଇ ଯୁବକଙ୍କର ପତ୍ନୀଙ୍କ ପ୍ରେମିକ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଯେଭଳି ଭାବେ ଖବର ଆସିଛି କଟକରୁ, କଟକ କଲେଜ ଛକରେ ହତ୍ୟାକାଣ୍ଡ ହୋଇଛି। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଯାହା ସନ୍ଦେହ କରାଯାଉଛି। ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତିକୁ ନେଇ ଯୁବକଙ୍କର ପତ୍ନୀଙ୍କର ପ୍ରେମିକ ଯିଏ ହତ୍ୟା କରିଥିବା ନେଇ ଏ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ এই ଘଟଣାର ତଦନ୍ତ ଆରମ୍ଭ କରିଛି। ଯେଭଳି ଭାବେ ଇଏ ଖବର ରହିଛି କଟକରୁ, କଟକ କଲେଜ ଛକରେ ହତ୍ୟାକାଣ୍ଡ ହୋଇଛି ଏବଂ ଏ ହତ୍ୟାକାଣ୍ଡ କାରଣ ଯାହା କୁହାଯାଉଛି ବା ସନ୍ଦେହ କରାଯାଉଛି ଯେ ପରକ୍ରିୟା ପ୍ରୀତିକୁ ନେଇ ଏ ହତ୍ୟାକାଣ୍ଡ ହୋଇଛି। ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଇଏ ସୂଚନା ରହିଛି ଯେ ପରକୀୟା ପ୍ରୀତିକୁ ନେଇ ଯୁବକଙ୍କର ପତ୍ନୀଙ୍କର ଯିଏ ପ୍ରେମିକ ସେ ହତ୍ୟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ଏହି ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଇଏ ସ୍ପଷ୍ଟ ହେବ କେବଳ ଏ କାରଣ ରହିଥିଲା ନା ଅନ୍ୟ କିଛି କାରଣ ମଧ୍ୟ ରହିଥିଲା, ଏ ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ରହିଛି କି ନା ଜଣଙ୍କର ହିଁ ହାତ ରହିଛି, ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।